ଏ ବୁଢ଼ାକୁ ସେ ଘର ଭିତରୁ ତୁ ବାହାର କରି ଆଣିଛୁ ନା?
କି କଦଳୀ କଥା କହୁଛୁ ଆ ରେ? ମୁଁ ତ ମାମୁଟି।
ତୁ ମୋ ମାମୁଁ? ତୁ ହଉଛୁ ମୋ କଂସ ମାମୁଁ। ଏଇ ବୁଢ଼ା, ବଞ୍ଚିବା ପାଇଁ ତୋତେ ଶେଷ ସୁଯୋଗ ଦଉଛି, କହ, ମୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିବୁ କି ନାହିଁ?
ଆରେ, ତୋ ନାଁରେ ସମ୍ପତ୍ତି ୱିଲ୍ କରିବା ଯାହା, ଅଳିଆ ଗଦାରେ ଘିଅ ଢାଳିବା ସେଇଆ।
ହରାମ ଦାଦା!
ତାଙ୍କ ଦେହ ଭଲ ନାହିଁ।
ମାରିଦେବି ଏଇଟାକୁ ଆଜି, ପିଟି ପିଟି ଏଇଟାକୁ ମାରିଦେବି। ଏ ମୃତ୍ୟୁଞ୍ଜୟ ମହାପାତ୍ର, ଶେଷ ଥର ପାଇଁ ପଚାରୁଛି, ସବୁ ସମ୍ପତ୍ତି ମୋ ନାଁରେ କରିବ କି ନାହିଁ?
କେତେ ଥର କହିବି, କେତେ ଥର କହିବି, ନା ନା ନା।
ତାହେଲେ ତମେ ମରିବ ଏଇଠି, ମୁଁ ତମକୁ ମାରିଦେବି, ପିଟି ପିଟି ମାରିଦେବି ତମକୁ। ହରାମ ଜାଦା, ତୁ ମୋ ଉପରକୁ ହାତ ଉଠେଇଦେଲୁ, ମାରିଦେବି ତତେ।
ଆରେ ଏ ଶୁଭ, ଏ ଶୁଭ, ଛାଡ଼ ଛାଡ଼ ଶୁଭ, ଛାଡ଼। ଆରେ କାହିଁକି ତା ସାଙ୍ଗରେ ଲାଗିଛୁ, କାହିଁକି ତା ସାଙ୍ଗରେ ଲାଗିଛୁ? ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
କୁଆଡ଼େ ଯିବା ଟାଟ? ଏଇଟା ଆମ ଘର, ଆମେ ଏଇଠି ରହିବା। ଦରକାର ପଡ଼ିଲେ ଏଇଟାର ଜବାବ ମୁଁ ପଥରରେ ଦେବି। ଆଉ ଯିଏ ଆପଣଙ୍କର ସାମାନ୍ୟତମ କ୍ଷତି କରିବାକୁ ଚେଷ୍ଟା କରିବ, ତା ବଞ୍ଚିବା ମରିବା ମୁଁ ସମାନ କରିଦେବି।
ଯୋଉ ଜିଦ୍ ଆଖିରେ ଆଜି ଯାଏ ମୁଁ ଟୋପାଏ ଲୁହ ଦେଖିନି, ତୁ ତାକୁ ମାରିକି ରକ୍ତାକ୍ତ କରିଦେଲୁ। ଏଇଠି ମୁଁ ଆଜି ତତେ ମାରିଦେବି।
କ୍ଷମା କରିଦିଅ।
ଠିଆ ସେଠି, ସେଇଠିଆ ସେଇଠିଆ, ମୋ ପାଖକୁ ଆସନା। ତୁ କ'ଣ ଭାବିଛୁ ଏମିତି ଅନ୍ଧର ଅଭିନୟ କରି ଏଇଟାକୁ ମୋ ହାତରୁ ଛଡ଼େଇ ନେଇଯିବୁ? ନାଇଁ, ମୋ ଜିଦ୍ ପାଖରୁ ମୁଁ ସବୁ ଶୁଣି ସାରିଛି। ଆରେ ଆଜି ପର୍ଯ୍ୟନ୍ତ କେହି ତା ଉପରକୁ ହାତ ଉଠେଇ ନଥିଲେ, ଅଥଚ ତୁ ତାକୁ ମାରିକି ରକ୍ତାକ୍ତ କରିଦେଇଛୁ। ଛାଡ଼ିବିନି ଶୁଭ, ଛାଡ଼ିବିନି। ଯୋଉ ହାତରେ ତୁ ତାକୁ ମାରିଛୁ, ତୋର ସେଇ ହାତଟାକୁ ଏଇଠି ମୁଁ ହାଣିଦେବି।
ମରେ ପୁତନା, ମରେ, ତୁ ମରିଯା।
ନାଇଁ ମାମୁଁ, ଯେତେ ଯାହାହେଲେ ବି ସେ ମୋ ମା, ମୋ ମମିକି ମୁଁ ବଞ୍ଚେଇବି।
ନା, ମୁଁ କହୁଛି ତୁ ତାକୁ ବଞ୍ଚେଇ ପାରିବୁନି। ଆରେ ସେଇଟା ମା ନାଁରେ ଗୋଟେ ରାକ୍ଷସୀରେ।
ନାଇଁ ଡାଡି, ଜନ୍ମ ଦେଇନଥିଲେ ବି ପିଲାଟି ଦିନରୁ ମୁଁ ତାକୁ ମମି ମମି ଡାକିଛି। ମୋ ମାକୁ ମୁଁ ଭଲ କରିବି। ଆଉ ଯଦି ମୋ ମମିକି ମୁଁ ଭଲ ନ କରିପାରିଲି, ତାହେଲେ ମୁଁ କି ପୁଅ, କି ଡକ୍ଟର? ମମି, ଚାଲ ମମି, ମୁଁ ତମକୁ ମେଡିକାଲ ନେଇ ଭଲ କରିବି।
ଏ ଚନ୍ଦ୍ର, ଏ ଚନ୍ଦ୍ର, ତୁ କହ, ତୁ କହ ଚନ୍ଦ୍ର, ଶୁଭ କଣ ତା ମାକୁ ବଞ୍ଚେଇବାଟା ଠିକ?
ଭାଇ, ଆମ ଶୁଭ ଜଣେ ଡାକ୍ତର। ଜଣେ ଡାକ୍ତର ଧର୍ମ ହେଲା ରୋଗୀର ଜୀବନ ବଞ୍ଚେଇବା। ହୁଏତ ଏଇଟା ତା ପାଇଁ ଅଗ୍ନି ପରୀକ୍ଷା ହେଇପାରେ। ତା ମମିକୁ ସେ ବଞ୍ଚେଇଲେ ଜିତିବ, ନହେଲେ ହାରିବ।
ହାରୁ ହାରୁ ଡକ୍ଟର ସୌଭାଗ୍ୟ ମହାପାତ୍ର, ହାରୁ। ହେଲେ ମା ବଦଳରେ ରାକ୍ଷସୀ ପୁତନା ସାଜିଥିବା ସେ ରାଜେଶ୍ୱରୀ ମରୁ, ମରୁ, ସେ ରାଜେଶ୍ୱରୀ ମରୁ।
ଶୀଘ୍ର ଶୀଘ୍ର ଚାଲ। ଆଉ ବାପା, ଡେରି କରୁନା, ଆଜି ଗୋଟେ ଲଗ୍ନ ବେଳ ଭଲ ଅଛି। ବାପା, ମନ୍ଦିରକୁ ଶୀଘ୍ର ଶୀଘ୍ର ପଳେଇ ଚାଲ, ବାହାଘର କାମ ସାରିଦେଇ ପଳେଇ ଆସିବା।
ଦେଖ।
କ'ଣ ଦେଖ ବାପା?
ମୋ ମାମା ଏବେ ହସ୍ପିଟାଲରେ। ଆଉ ମୋ ମାମା ହସ୍ପିଟାଲ ଘରକୁ ନ ଆସିବା ଯାକେ ମୁଁ ବାହା ହେବା ପାଇଁ ଚାହୁଁନି।
ଓହୋ ବାପା, ତମେ କାହିଁ ସେସବୁ କଥା ଭାବୁଛ କହିଲ? ଆରେ ତମ ମମି ମେଡ଼ିକାଲ ବେଡ଼ରେ ପଡ଼ିଥିବେ, ସେ ଶୁଣିବେ ଯେ ତମର ବାହାଘର ହେଇଯାଇଛି। ତାପରେ ଯେତେବେଳେ ମୋ ଝିଅ ବୋହୂ ବେଶରେ ଯାଇକିରି ପହଞ୍ଚିଯିବ ମେଡ଼ିକାଲରେ, ସେତେବେଳେ ଆପେ ଆପେ ତୁମ ମମିଙ୍କର ଦେହ ଭଲ ହେଇଯିବ। ଅସୁବିଧା କ'ଣ ଅଛି?
ହଁ ଜିତ୍, ଆମେ ଆଉ ଡେରି କରିବାନି। କେତେବେଳେ କୋଉ କଥା, ତମକୁ କିଏ ମୋଠୁ ଦୂରେଇ ନେଲେ ମୁଁ ଜମା ବଞ୍ଚି ପାରିବିନି।
ତମେ କ'ଣ ଭାବୁଛ, ତମକୁ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି?
ଆଉ ତାହେଲେ ଡେରି କରୁଛ କାହିଁକି ବାପା? ଶୀଘ୍ର ଶୀଘ୍ର ଆସ, ମନ୍ଦିରକୁ ଆସ, ବାହାଘର କାମ ସାରିଦେଇ ପଳେଇ ଆସିବା।
କାହା ବାହାଘର ହବ?
ହେ, ତୁ କାହିଁ ସେଥିରେ ମୁଣ୍ଡ ଖେଳ? ତୁ ଯା ମାର୍କୁନି ହେଇଯା ନା, ଚୁଡ଼ଦାର ପଞ୍ଜାବ ପିନ୍ଧେଇକି ବର ଟିପି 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 ଚନ୍ଦନ ବେଶ କରିଦେବୁ। ଏ ନାଇଁ, ଏଟା ବଡୁଟା ହେଇଯିବ।
କିନ୍ତୁ ମୁଁ ବୁଝିପାରୁନି କାହା ବାହାଘର ବିଷୟରେ ଆଲୋଚନା ଚାଲିଛି।
ଜିତ୍ ସହିତ ମୋ ବାହାଘର।
ସ୍ୱପ୍ନ, ସେଦିନ କହିଥିଲି, ଆଜି ବି କହୁଛି, ମୁଁ ବଞ୍ଚିଥାଉ ତ ଏ ବାହାଘର କେବେ ବି ସମ୍ଭବ ନୁହଁ।
ତମେ ମରିଗଲ ଯଦି ଏ ବାହାଘର ସମ୍ଭବ, ତାହେଲେ ତମେ ମରିବାଟା ବି କିଛି ବଡ଼ କଥା ନୁହଁ।
ତାହେଲେ ଠିକ ଅଛି।
ମୁଁ ମରିଗଲା ପରେ ତୁ ସ୍ୱପ୍ନ ମଥାରେ ସିନ୍ଦୁର ଦେବୁ, କିନ୍ତୁ ବଞ୍ଚି ଥାଉ ଥାଉ ନୁହଁ।
ଭାଇ।
ଆଜ୍ଞା, ଟିକେ ଶୁଣିବେ?
ଆପଣ?
ମୁଁ ନରେଶ ସାମନ୍ତ।
ନରେଶ?
ସ୍ୱପ୍ନକୁ ଦେଖା କରିବାକୁ ଚାହେଁ।
ତୋ ଦିନ ଜଳକା ନା ଆଖି ଫୁଟି ଯାଇଛି ନା ଦିମା ନୋସଡ଼ି ପଡ଼ିଛି ଭାଇ? ତା ସ୍ୱପ୍ନା ପୁରା ଏଇଠି ଠିଆ ହେଇଛି, ମୋ ଝିଅ।
ସ୍ୱପ୍ନା?
ହଁ।
ତମର ଇଏ ବେଶ, ମୁଁ ବୁଝିପାରୁନି। ସ୍ୱପ୍ନା, ତମେ କାହା ପାଇଁ କନ୍ୟା ବେଶ ସଜେଇ ହେଇଛ?
ତମେ କିଏ ତମେ?
ସ୍ୱପ୍ନା, ତମେ ମତେ ଚିହ୍ନି ପାରୁନା? ତମେ ତମ ନରେଶକୁ ଚିହ୍ନି ପାରୁନା?
ନରେଶ? କୋଉ ନରେଶ ତମେ? ହଁ।
ହେ ଭଗବାନ, ମୋ ସ୍ୱପ୍ନା ମତେ ଚିହ୍ନି ପାରୁନି, ମୋ ସ୍ୱପ୍ନା ତା ନରେଶକୁ ଚିହ୍ନି ପାରୁନି। ଯିଏ ମୋ ସହିତ 3 ବର୍ଷ ସଂସାର କରିଛି, ଯିଏ ମୋ ପୁଅର ମା ହେଇଛି, ସିଏ ମତେ ଚିହ୍ନି ପାରୁନି।
ବାପା, ବାପା, ଏ ଲୋକଟା ଏମିତି କଥା କଣ କହିଯାଉଛି?
ତୁ ରହ ମା, ମୁଁ ବି ସେଇ କଥା ଭାବୁଛି। ଆକୁ ଏଠିକି ପଠେଇଲା କିଏ? କାହିଁକି ନା ଏମିତିଆ ନାଟକ କରିବା ମୁଁ ମାଷ୍ଟର ନା ଶଳା, ଏମିତିଆ ନାଟକ ଆଉ କିଏ ଫିଟ୍ କରି ତାକୁ ପଠେଇଲା?
କାହାକୁ ଆପଣ ନାଟକ ବୋଲି କହୁଛନ୍ତି? ସ୍ୱପ୍ନା ସହିତ ମୋର ବାହାଘର କରିବା କଣ ନାଟକ?
କଣ?
ସ୍ୱପ୍ନା ମୋ ପୁଅର ମା ହବା କଣ ନାଟକ?
କଣ କହିଲୁ ଏବେ? ଏ ଚୋର, ଠକ, ଟାଉଟର, ବାବା, ତୁ କାହାକୁ କଣ କହିଯାଉଛୁ? କଣ କହିଯାଉଛୁ?
ଆପଣ ଶୁଣ।
କଣ କହିଯାଉଛୁ? କଣ କହିଯାଉଛୁ? କଣ କହିଯାଉଛୁ?
ମାରନ୍ତୁ। ମାରନ୍ତୁ ଶ୍ୱଶୁର ମହାଶୟ, ଆହୁରି ମାରନ୍ତୁ।
ମାନେ
ଏ ଚୁପ୍ କର। ଏଇ, କିଏ ତମେ? ହଁ, କଣ ସବୁ ପାଗଳ ଭଳିଆ ଗପି ଯାଉଛ?
ମୁଁ ପାଗଳ ନୁହେଁ ଆଜ୍ଞା, ମୁଁ ସତ କହୁଛି, ମୁଁ ସତ କହୁଛି। ସ୍ୱପ୍ନା ମୋ ସ୍ତ୍ରୀ। ମୁଁ ସୁରଟରେ ରହି କାମ କରେ। ଘରେ ମୋର ବର୍ଷକର ପୁଅକୁ ଛାଡ଼ି, ମୋ ଅନ୍ଧୁଣୀ ମାକୁ ଛାଡ଼ି, ଏ ଘର ଛାଡ଼ି ଚାଲି ଆସିଛି।
ଏ ଭଗବାନ!
ଏସବୁ ମିଛ କଥା, ଇଏ ମିଛ କଥା କହୁଛି। ଏ ତକେ ମୁଁ ଚିହ୍ନିନି କି ଜାଣିନି।
ନା।
ପ୍ରଥମ ଥର ମୁଁ ଆକୁ ଏଇଠି ଦେଖୁଛି।
ତମେ ମତେ ଫାଙ୍କି ଦେବାକୁ ଚେଷ୍ଟା କରନି। ଆରେ, ମୋ ପାଇଁ ନହେଲା ନାହିଁ, ଅନ୍ତତଃ ତମ ପୁଅ ପାଇଁ ତମେ ଫେରି ଚାଲ।
ମୋର କେହି ପୁଅ ନାହାନ୍ତି, ମୁଁ କେବେ ପିଲାର ମା ହେଇନି। ଏ ମିଛ କଥା କହୁଛି।
ସ୍ୱପ୍ନା!
ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ?
ଏଇ ଏଇ, ସତ କହ, ସତ କହ, ତୋ ଉଦ୍ଦେଶ୍ୟ କଣ?
ଆଜ୍ଞା, ଉଦ୍ଦେଶ୍ୟ କିଛି ନାହିଁ ଆଜ୍ଞା, ଗୋଟିଏ ପୁଅ ପାଖକୁ ତା ମାକୁ ଫେରେଇ ନେବାକୁ ଆସିଛି।
Stop it! Stop it! ଏମିତି ଦିନେ ଜଣେ ମିଛ ନାଟକ କରି ମୋ ସୁଲଗ୍ନାକୁ ମୋଠୁ ଅଲଗା କରିଦେଇଥିଲା, ତମେ ଆସ ପୁଣି ସ୍ୱପ୍ନାକୁ ମୋ ଠାରୁ ଛଡ଼େଇ ନେବାକୁ?
ପ୍ଲିଜ, ଆପଣ ମତେ ଭୁଲ ବୁଝନ୍ତୁନି। ମୋ ପାଖରେ ପ୍ରମାଣ ଅଛି। ଏଇ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ସ୍ୱପ୍ନା ସହିତ ମୋର ବାହାଘରର ଫଟୋ ଦେଖନ୍ତୁ।
ନା, ଏ ଫଟୋ।
ବାପା, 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 ଫଟୋ ଦେଖି ତମେ ରାଗି ଯାଉଛ କି? ଇଏ ଏମିତି ଫଟୋ ପରା ମୁଁ ଶହ ଶହ ଯୋଡ଼ିଦେବି। ହଁ।
ଫଟୋ ସହିତ ଫଟୋ ସିନା ଯୋଡ଼ିଦେବେ, ହେଲେ ନାଳନ୍ଦା ନର୍ସିଂ ହୋମରେ ଇଏ ମୋ ପୁଅକୁ ଜନ୍ମ ଦେଇ ସାରିବା ପରେ ନର୍ସିଂ ହୋମ ତରଫରୁ ଏଇ ଡିସଚାର୍ଜ ଲେଟର। ଏଇ ତ ଦେଖନ୍ତୁ, ପଢ଼ନ୍ତୁ ଆପଣମାନେ।
ଓ ନୋ!
ଯଦି ଅବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ଏଇଠି ଅପେକ୍ଷା କରନ୍ତୁ। ମୁଁ ବର୍ତ୍ତମାନ ମୋ ପୁଅକୁ ଏଠିକି ନେଇ ଆସିବି, ଆଉ ସିଏ ପ୍ରମାଣ କରିଦେବ ଇଏ ମୋ ସ୍ତ୍ରୀ କି ନୁହେଁ, ଇଏ ମୋ ପୁଅର ମା କି ନୁହେଁ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ମୋ ପୁଅକୁ ନେଇ ଆସୁଛି। ଅପେକ୍ଷା କରନ୍ତୁ ଆଜ୍ଞା, ମୋ ପୁଅକୁ ନେଇକି ଆସୁଛି।
ଜିତ୍, ଜିତ୍, ବିଶ୍ୱାସ କର ମତେ, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ। ମୁଁ ସେମିତି ଭୁଲ କେବେ ବି କରିପାରିବିନି।
ବୁଝେଇବାର ଅଛି ତ ତାହେଲେ ବୁଝା ଏ ସୌଭାଗ୍ୟ ମହାପାତ୍ରକୁ। ରଖିବାର ଅଛି ତ ରଖିବ ସିଏ, ମୁଁ ନୁହଁ।
ବାପା, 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 ଶୁଣ ଶୁଣ, ତମେ କାହିଁ ରାଗିକି ପଳଉଛ? ମୋ ସ୍ୱପ୍ନ ତମର।
ଉଠ ବେ।
ବାପା, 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 ବାପା।
ଓ, ତମେ କେମିତିକା ବାପା?
ହଁ।
ଆଉ ଇଏ ତମର କେମିତିକା ଝିଅ? ତମ ଭଳି ବାପା ଝିଅ ଏ ଦୁନିଆରେ କୋଉଠି ନଥିବେ। ହେଲେ ଶୁଣ, ତମମାନଙ୍କ ସହିତ ମୋର ସବୁ ସମ୍ପର୍କ ଏବେଠୁ କଟିଗଲା।
ବାପା, ବାପା, ତମେ କୁଆଡ଼େ ପଳଉଛ? ମୁଁ ତମକୁ ତ ସହଜେ ଛାଡ଼ିବିନି। ମୁଁ ତମକୁ ବାପା କଥା ଦଉଛି, ମୋ ସ୍ୱପ୍ନ ତମର ବାପା। ମୁଁ ତମକୁ ଡବଲ ଗ୍ୟାରେଣ୍ଟି ଦଉଛି, ଆଉ ସେ କାହାକୁ କଥା ଦେବନି, ତମର ହିଁ ତମର। ଯା।
ମୋର?
ହଁ, ତମର।
ଓଲଟିଗଲା?
ହଁ।
କିନ୍ତୁ ମୁଁ
କ'ଣ?
ମୋ ନିଷ୍ପତ୍ତି କିନ୍ତୁ ଓଲଟିଗଲା।
କ'ଣ?
ମୋ ଜୀବନର ଗତିପଥ ବଦଳିଗଲା। ସ୍ୱପ୍ନା ସ୍ୱପ୍ନା ଜାଗାରେ ଆଉ ମୁଁ ମୋ ଜାଗାରେ।
ହେ ବାପା, ହେ ବାପା, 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 ହେ ବାପା, ଇଏ ବେଳରେ ତମେ ବାପା ହତାଶ କରିଦେଇ ଚାଲିଲା ନା। ମୋର ଇଏ ଭୁଲ ପାଇଁ ମୁଁ ମୋ ଛୁଆକୁ କହିବି ସିଏ ତମ ଗୋଡ଼ ଧରି ଭୁଲ ମାଗି ନେବ, ମୁଁ ନହେଲେ ତମ ଗୋଡ଼
ନାଇଁ, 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 ନାଇଁ।
ବାପା, ଗୋଡ଼ ଧରି ଭୁଲ ମାଗି ନେବି।
ଆପଣ ମୋ ଗୋଡ଼ କାହିଁକି ଧରିବେ?
ଏଇଟାକୁ ନେଇ ସଂସାର କରିବା ଅପେକ୍ଷା ମୁଁ ଏକା ଏକା ବଞ୍ଚିବାକୁ ପସନ୍ଦ କରିବି।
ନାଇଁ ସୌଭାଗ୍ୟ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦେ, ମତେ ଗ୍ରହଣ କରିନିଅ।
No, impossible. ୟା ପରେ ବି ମୁଁ ତମକୁ କ୍ଷମା କରିଦେବି, ଗ୍ରହଣ କରିବି, ଏଇଟା ତମେ କେମିତି ବିଶ୍ୱାସ କରୁଛ? ଛି ଛି।
ସବୁ ଦୋଷ ମୋ ବାପାଙ୍କର, ସବୁ ଭୁଲ ମୋ ବାପାଙ୍କର। ଭାଣିଜୀଟା ପର ଝିଅ ବୋଲି ତା ପାଇଁ ତମେ ଗାତ ଖୋଳିଥିଲ ନା? ଏବେ ଦେଖ ସେଇ ଗାତରେ ତମ ଝିଅ ପଡ଼ି କେମିତି ଛଟପଟ ହଉଛି।
ଏ କଥା ଠିକ ରେ ମା, ଏ କଥା ଜମା ମିଛ ନୁହେଁ, ଅକ୍ଷର ଅକ୍ଷରେ ସତ। ପର ଉପରକୁ ଯିଏ ଟେକାଟିଏ ଫିଙ୍ଗିଥାଏ, ତା ଉପରକୁ ଭଗବାନ ପାହାଡ଼ଟାଏ ଫୋପାଡ଼ି ଦିଅନ୍ତି। ଏ କଥା ସତ୍ୟ, ଚିର ସତ୍ୟ।
ସୌଭାଗ୍ୟ ଯଦି ମୋର ନୁହନ୍ତି, ମୁଁ ଯଦି ସୌଭାଗ୍ୟଙ୍କର ନୁହଁ, ତାହେଲେ ମୁଁ ଆଉ କାହିଁ ରହିବି? ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
କୁଆଡ଼େ ଯିବେ ମ୍ୟାଡ଼ାମ୍? ଆପଣ ଘର ଛାଡ଼ି, ଆପଣଙ୍କ ସ୍ୱାମୀକି ଛାଡ଼ି ଆପଣ କୁଆଡ଼େ ଯିବେ?
ଅନୁ,
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କୁ ମୁଁ ସବୁ ସତ କଥା କହିଦେବି।
କ'ଣ ତ ମତେ କହିବ? ଅଣନିଶ୍ୱାସୀ ଏଇ ସ୍ୱପ୍ନାକୁ ନେଇ ମୁଁ ଆଉ ସଂସାର କରିବାକୁ ଚାହୁଁନି।
ମୁଁ କହିଲି ନା, ଆଜିଠାରୁ ଆଉ କିଛି ଅସୁବିଧା ହେବନି। ଆଜିଠାରୁ ସ୍ୱପ୍ନା ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ସଂସାର ହସି ଉଠିବ।
ପ୍ଲିଜ୍ ପ୍ଲିଜ୍ ଅନୁ, ମୋତେ ଆଉ ସ୍ୱପ୍ନା ସାଙ୍ଗରେ ଯୋଡ଼ି ଦିଅନି ପ୍ଲିଜ୍।
କହିଲି ନା, ଆଜିଠାରୁ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଯେତେବେଳେ ଜାଣିଲି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଆପଣ ସାନ ଭାଇକି ବିବାହ କରୁଛନ୍ତି, ଏମିତି ଗୋଟେ ନାଟକ ମୁଁ ତିଆରି କଲି। କାରଣ ଆପଣ ସ୍ୱପ୍ନା ମ୍ୟାଡ଼ାମକୁ ବେଦୀରେ ବସି ବାହା ହେଇଛନ୍ତି। ସାରା ଦୁନିଆ ଜାଣିଛି ସ୍ୱପ୍ନା ମ୍ୟାଡ଼ାମ ଆପଣଙ୍କ ସ୍ତ୍ରୀ। ସିଏ ଯଦି ଆପଣଙ୍କ ସାନ ଭାଇକି ବିବାହ କରିଥାନ୍ତେ, କଥାଟା କ'ଣ ଭଲ ହେଇଥାନ୍ତା?
ଅନୁ,
ଆପଣଙ୍କ ଲୋକ ହସା ହେଇନଥାନ୍ତେ? ସେଥିପାଇଁ ନରେଶକୁ ପଠାଇ ଏମିତି ଆକ୍ଟିଂ କରିବାକୁ ମୁଁ ତାକୁ ବାଧ୍ୟ କରେଇଥିଲି।
ଅନୁ ତ
ଆଉ ଏସବୁ କରି ମୁଁ ଯଦି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ହେ ମା, ମାରେ, ହେ ମା, କ୍ଷମା କରିବାକୁ ଆମେ କିଏ? ତୁ ତ ମାନବୀ ନୁହଁ ଲୋ ମା, ତୁ ହଉଛୁ ଦେବୀ, ଦେବୀ ତୁ।
ସୌଭାଗ୍ୟ ବାବୁ, ଆପଣଙ୍କ ସ୍ୱପ୍ନା ମ୍ୟାଡ଼ାମକୁ ଗ୍ରହଣ କରିବେନି? ଆପଣ କ'ଣ ଏ ଅନୁର ଅନୁରୋଧ ରଖିବେନି?
ନାଇଁ ନାଇଁ ଅନୁ, ଅନୁରୋଧ ନୁହଁ, ତ ମୋତେ ଆଦେଶ ଦିଅ। କାହିଁକିନା ତମେ ମୋ ପାଇଁ ଯାହା କରିଛ, ସାତ ଜନ୍ମ ଯାଏ ତମ ଋଣ ମୁଁ ସୁଝି ପାରିବିନି। ତମେ ତ ମୋ ଅମଙ୍ଗଳ ଚାହିଁବନି।
ସ୍ୱପ୍ନା ମ୍ୟାଡ଼ାମ,
ତମେ ଯେତେବେଳେ ଚାହୁଁଛ, ମୁଁ କ'ଣ ଆଉ ସ୍ୱପ୍ନାକୁ ପର କରିପାରିବି? ମୁଁ ତମ କଥା ରାଜି।
ସ୍ୱପ୍ନା ମ୍ୟାଡ଼ାମ, ଆପଣ କାହିଁ ଠିଆ ହେଲେ? ଯାଆନ୍ତୁ, ଆପଣଙ୍କ ସ୍ୱାମୀଙ୍କ ପାଖକୁ ଯାଆନ୍ତୁ।
ସୌଭାଗ୍ୟ।